ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ବାଉଁଶପାଳ ଗାଁରେ ଗୋଟିଏ ଦିନର 30 ମିନିଟ୍ ସମୟ ବ୍ୟବଧାନରେ ସ୍ତ୍ରୀ ଓ ସ୍ୱାମୀଙ୍କ ମୃତ୍ୟୁ ହେବା ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେଣୁ ଖବର ପାଇବା ପରେ ନୀଳଗିରିର ବିସିଜେଡି ସଭାପତି ତାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ମୃତକଙ୍କ ଦୁଇ ଝିଅକୁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମର ସୁରେନ୍ଦ୍ର ପରିଡ଼ାଙ୍କ ହାର୍ଟ ଆଟାକ୍ ହେବା ଯୋଗୁଁ ତାଙ୍କୁ ପ୍ରଥମେ ବ୍ରହ୍ମପୁର, ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ତାଙ୍କ ସ୍ତ୍ରୀ ରାସମଣି ପରିଡ଼ା କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କ ମୃତ୍ୟୁର ଅଧଘଣ୍ଟା ଭିତରେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଥିବା ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ଖବର ଶୁଣି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
22 ଜଣ ଅଛନ୍ତି ମାନେ ପାଖାପାଖି ଧର 7-8 ହଜାର।
10 ପାଖାପାଖି
10,000।
ତାପରେ ବର୍ତ୍ତମାନ ଲକଡାଉନ ଟାଇମ୍ ରହୁଛନ୍ତି, ରେଟ୍ ସବୁଟା ଅଧିକା ରହୁଛି।
ନା, ତମେ ଏଇ ଯେଉଁ ଏ ଜିନିଷ ଏ ରେଟ୍ଟା ସେ ସମାନ ହେବ, ଏଟା କିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।